ଗାଁରେ ପଶି ହାତୀ ଭାଙ୍ଗିଲା ଘର, ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ଆନନ୍ଦପୁର ଉପଖଣ୍ଡ ଦେଉଗାଁ ରେଞ୍ଜ ଅଧୀନ ବସନ୍ତପୁରା ଗାଁର ମଙ୍ଗଳା ସାହିରେ ଗତକାଲି ବିଳମ୍ବିତ ରାତିରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ପଶି ଶ୍ୟାମସୁନ୍ଦର ହେମ୍ବ୍ରମଙ୍କ ଘର କାନ୍ଥକୁ ଭାଙ୍ଗି ଦେଇଛି। ପରିବାରର ଚାରିଜଣ ସଦସ୍ୟ ଘରେ ଥିବାବେଳେ ଭାଗ୍ୟବଶତଃ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ହାତୀଟି ଅନ୍ୟ ଦୁଇଟି ଘରର ତାଟି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଖୋଜିବାରେ ଲାଗିଛନ୍ତି।
କ'ଣ ନାଁଟା, କୋଉଠି ଘର ତମର?
ମୋ ନାଁ ହେଉଛି ଶ୍ୟାମସୁନ୍ଦର ହେମ୍ବ୍ରମ। ଆଉ ଘରଟା ହେଉଛି ବସନ୍ତପୁରା।
କାଲି କେତେବେଳେ ଆସିଥିଲା, କ'ଣ ହେଲା?
କାଲି ଠିକ୍ 12ଟା ବେଳେ ରାତି ଆସିକି ଏଠି ଭାଙ୍ଗୁଥିଲା।
କେତେଟା ହାତୀ ଆସିଥିଲେ?
ଆଉ ଗୋଟେ ଆଜ୍ଞା, ଗୋଟେ ତ ଆମେ ଦେଖିପାରିଲୁ। ଆଉ ତାପରେ କୁଆଡ଼େ ଅନେଇବ, ସିଏ ତ ଦୁଆର ମୁହଁରେ ଠିଆ ହେଇ ରହିଲା, ଆଉ କୁଆଡ଼େ ଦେଖି ହେଲାନି।
ମାଇ ହାତୀ ନା ଦନ୍ତା ହାତୀ?
ଏଇଟା ଦନ୍ତା ହାତୀଟା। ଆସିକି ଭାଙ୍ଗିଲା, ଭାଙ୍ଗିକି ସାଇକେଲ ଫାଇକେଲ ଏମିତି ଚେୟାର ଫେୟାର ଦୁନିଆ ଭାଙ୍ଗିଲା। ଚାଉଳ ବସ୍ତା 2 ବସ୍ତା ସିଏ ଟାଣି ଖାଇଦେଲା। ଆଉ କୁଣ୍ଡା ବସ୍ତା ଥିଲା, ଏଇଟା ବାହାରେ ଅଛି, ଏଇଟା ଟାଣି ବାହାର କରିଛି, ସେଇଟା ପକେଇ ଦେଇଥିଲା। ଏଇଟା ଏଇ ସକାଳେ ଆସିକି ଲୋକ ଆସିକି ତାପରେ ଉଠେଇଲୁ। ଆମ ଗାଁରେ ଏଇଠି ଆଉ ନବମାର୍ଲିର ଏଠି ତାର ଘର ଗୋଟେ ଫଳଟା ଭାଙ୍ଗି ଦେଇଛି ଏଇ ଯେଉଁ ଆଜବେଷ୍ଟ।
ହାତୀ ଯେତେବେଳେ ଆସିକି କାଲି ହଁ, କେତେ ଜଣ ଲୋକ ଥିଲା?
ଆମ ଘରେ? ଆମର ଚାରି ଜଣ ଥିଲୁ।
କିଏ କିଏ ସବୁ ଥିଲେ?
ମୋ ଝିଅ, ସାନ ଝିଅ ଥିଲା, ପୁଅଟେ ଥିଲା, ମୋ ସ୍ତ୍ରୀ ଥିଲା। ଆଉ
କାହାର କିଛି କ୍ଷତି ହେଇନି?
ନା, ଆମେ ସେଇଠି ରହିଗଲୁ, କିନ୍ତୁ ଏଠି ପଶିବା ପାଇଁ ବହୁତ ଚେଷ୍ଟା କରିଥିଲା। ଚାରିଆଡ଼େ ବୁଲିକି ସେମିତି ଦାନ୍ତ ମାରିକି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭାଙ୍ଗିଲା ନାହିଁ ଯୋଗେ ଆମେ ବଞ୍ଚିଗଲୁ, ନହେଲେ ଆମକୁ ମାରି ଦେଇଥାନ୍ତା।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।